ତାହେଲେ ପିଲାମାନେ, ଆମେ ଏବେ ଜାଣିବା ପୃଥିବୀ ପୃଷ୍ଠରେ ସମୟର ଚକର ଘୂରିବା ସଙ୍ଗେ ସଙ୍ଗେ କିପରି 12 ମାସ ଆସେ, 6 ଋତୁ ଆସେ, କେଉଁ ଋତୁରେ କେଉଁ ମାସ ହୁଏ, କେଉଁ ଋତୁରେ କି ପ୍ରକାର ଦୃଶ୍ୟ ଦେଖାଯାଏ, ତାହାକୁ ନେଇ କେତେ ଗୁଡ଼ିଏ ଗୀତ ଶୁଣିବା, ବୁଝିବା, ଜାଣିବା। ଦେଖ ପିଲାଏ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଆଉ ଗ୍ରୀଷ୍ମ ଋତୁଟି ବୈଶାଖ ଓ ଜ୍ୟେଷ୍ଠ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ପ୍ରଖର କିରଣ ପୃଥିବୀ ପୃଷ୍ଠରେ ପଡ଼ିଥାଏ, ବହୁତ ଗରମ ହୁଏ, ନଦୀ ନାଳ ଶୁଖିଯାଏ, ବୃକ୍ଷ ଗଛର ଡାଳ ମଧ୍ୟ ଶୁଖିଯାଏ, ସମସ୍ତଙ୍କୁ ଶୋଷ ହୁଏ। ତାହେଲେ ଜାଣିଲ ପିଲାଏ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ତାପରେ କେଉଁ ଋତୁ ଆସେ ପିଲାଏ, ଆମେ ଜାଣିବା। ଦେଖ, ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରସେ ଘନ ଘନ। ଆଷାଢ଼ ଆଉ ଶ୍ରାବଣ ମାସକୁ ବର୍ଷା ଋତୁ କୁହାଯାଏ। ଦେଖ କେମିତି ବର୍ଷା ହେଉଛି। ତାପରେ ବର୍ଷା ଋତୁ ଗଲା ପରେ, ଶ୍ରାବଣ ମାସ ଗଲା ପରେ ଦେଖ, ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ତାପରେ ଭାଦ୍ରବ ଆଶ୍ୱିନ ମାସ ଆସେ, ତାହାକୁ ଶରତ ଋତୁ କୁହାଯାଏ। ଏହି ଋତୁରେ ଆକାଶ ନିର୍ମଳ ଦେଖାଯାଏ, ଜଳ ମଧ୍ୟ ନିର୍ମଳ ଦେଖାଯାଏ, କଇଁ ଫୁଲ ଫୁଟେ। ଆଉ ଶରତ ଋତୁ ପରେ ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶରତ ଋତୁ ଗଲା ପରେ ହେମନ୍ତ ଋତୁ ଆସେ। କାର୍ତ୍ତିକ ଓ ମାର୍ଗଶିର ମାସକୁ ହେମନ୍ତ ଋତୁ କୁହାଯାଏ। ରାତିରେ କାକର ପଡ଼େ, ସକାଳୁ ପତ୍ର ଉପରେ କାକର ପଡ଼ିଥାଏ। ଠିକ୍ ଅଛି ପିଲାମାନେ, ତାପରେ ଆମେ ଦେଖିବା। ଦେଖ କେମିତି ସୁନ୍ଦର କଇଁ ଫୁଲ ସରୋବରରେ ଫୁଟିଅଛି। ତାପରେ ଆମେ ଦେଖିବା, ହେମନ୍ତ ଋତୁ ପରେ ଆସେ ଶୀତ ଋତୁ। ଶୀତ ଋତୁରେ ହିମାଳୟରୁ ବରଫ ପଡ଼ିଥାଏ, ବହୁତ ଶୀତ ହୁଏ। ଲୋକମାନେ ସ୍ୱେଟର, ଶାଲ, କମ୍ବଳ ଆଦି ପିନ୍ଧିଥାନ୍ତି। ତାହେଲେ ଗୀତରେ ଆମେ ଜାଣିବା, ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତ ବାସ। ଦେଖିଲା ପିଲାଏ ଶୀତ ଋତୁର ଦୃଶ୍ୟ। ତାପରେ ଆମେ ଦେଖିବା ଶୀତ ଋତୁ ପରେ କେଉଁ ଋତୁ ଆସେ, କେଉଁ ମାସ ଆସେ ଆମେ ଜାଣିବା। ଦେଖ ପିଲାଏ, ଆମ୍ବ ଡାଳରେ କୋଇଲି ରାବୁଛି। ଏଇ ଋତୁଟି ହେଲା ଫାଲ୍ଗୁନ ଚୈତ୍ର ବସନ୍ତରେ, ମୃଦୁମଳୟ ମନୋହରେ, ବାର ମାସର କଥା ଏହି, ହେଜ ବାଳକେ ମନ ଦେଇ। ଫାଲ୍ଗୁନ ମାସରେ ଆମ୍ବ ଡାଳରେ କୋକିଳ ରାବ କରେ, ଆଉ ମୃଦୁ ପବନ ବହେ, ଥଣ୍ଡା ହୁଏ ନାହିଁ କି ଗରମ ହୁଏ ନାହିଁ। ତାହେଲେ ବସନ୍ତ ଋତୁ ହେଉଛି ଋତୁରାଜ ବସନ୍ତ ବୋଲି କୁହାଯାଏ। ତାହେଲେ ବାର ମାସର କଥା ଏହି, ହେଜ ବାଳକେ ମନ ଦେଇ। ଏଇ ସୂର୍ଯ୍ୟଙ୍କ ଯୋଗୁଁ ଦିନ ରାତି ଋତୁ ପରିବର୍ତ୍ତନ ଆଦି ହେଇଥାଏ। ଧନ୍ୟବାଦ।